ବାହାର କମ୍ପାନୀ ମହାରାଷ୍ଟ୍ରରୁ ଆସିକି ଓଡ଼ିଶାରେ ବସିକି ଓକିସିଏଲ୍ ନାଁରେ ଗୋଟେ ପ୍ରାଇଭେଟ୍ ସଂସ୍ଥା ଗଢ଼ିକି ଏଠି କହୁଛି ତାର ଭ୍ୟାଲିଡ୍, ସିଏ ଗଭର୍ଣ୍ଣମେଣ୍ଟ। ଆମେ ଏଇଠି କହୁଛୁ ଓଡ଼ିଆ ଅସ୍ମିତା ଆଜି ହାହାକାର ହେଉଛି। ଆମେ ରାଜ୍ୟବ୍ୟାପୀ ଆମର ଆନ୍ଦୋଳନ କରିବୁ। ଆମେ ଜଣେଇବୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ କରୁ, ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଅନୁସନ୍ଧାନ କରୁ ବା ଗୋଟେ ବୋର୍ଡ଼ ଗଠନ କରୁ। ଆମେ ସେଇ ବୋର୍ଡ଼ ଅଣ୍ଡରରେ ଆମେ ଆସିବାକୁ ଚାହୁଁଛୁ।
ଆମର ମୁଖ୍ୟ ଦାବି ହେଲା, ଦୀର୍ଘ 30ରୁ 40 ବର୍ଷ ଧରିକି ପ୍ରାଇଭେଟ ଅର୍ଗାନାଇଜେସନ ମାନେ ଷ୍ଟେନୋଗ୍ରାଫିଠୁ ଆରମ୍ଭ କରିକି ଡିଟିପି ଅପରେଟର ପର୍ଯ୍ୟନ୍ତ ସମସ୍ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଗୁଡ଼ାକ ପ୍ରାଇଭେଟ ଅର୍ଗାନାଇଜେସନ ଚଲେଇ ଆସୁଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ବିଗତ ଦିନରେ 2012 ମସିହାରେ ଗୋଟେ ମହାରାଷ୍ଟ୍ର ଗୋଟେ ଅର୍ଗାନାଇଜେସନ ଏମକେସିଏଲ ଓଡ଼ିଶାରେ ଆସି ହଜାର ହଜାର, 2017 ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପିଲାଙ୍କୁ ଫେକ୍ ସାର୍ଟିଫିକେଟ ପ୍ରୋଭାଇଡ କଲେ। ତ ବହୁତ ଗୁଡ଼େ ପଇସା କଲେକ୍ସନ କରି ସରକାରଙ୍କୁ ମଧ୍ୟ ବିଗତ ଦିନରେ ବିଗତ ସରକାରଙ୍କୁ ତାଙ୍କର ଗୋଟେ ଗେଜେଟ ନୋଟିଫିକେସନ ବଳରେ ଏବଂ ଓଏସ୍ଓୟୁର ଭୁଲ ଜାଲିଆତି ସାର୍ଟିଫିକେଟ ମାଧ୍ୟମରେ ସାରା ଓଡ଼ିଶାରେ ଜାଲି ସାର୍ଟିଫିକେଟର ପ୍ରଭାବ ସିଏ ହିଁ ପକେଇଥିଲା। ଓକେସିଏଲ ତାର ମାଧ୍ୟମ 10th ପିଲାଙ୍କୁ ମଧ୍ୟ ଓଏସ୍ଓୟୁର ଲୋଗୋ ଥିବା ସାର୍ଟିଫିକେଟ ମଧ୍ୟ ସେ ଦେଉଥିଲେ। ତା ପ୍ରତିବାଦରେ ଆମେ 2020 ମସିହାରୁ ପ୍ରତିବାଦ କରି ଆସୁଛୁ। ସାରା ଓଡ଼ିଶାର 50,000 ଉର୍ଦ୍ଧ୍ୱ କମ୍ପ୍ୟୁଟର ସେଣ୍ଟର ମାନେ ଏବଂ 5 ଲକ୍ଷ ଉର୍ଦ୍ଧ୍ୱ ଆମ କମ୍ପ୍ୟୁଟର ସେଣ୍ଟରରେ କର୍ମକର୍ତ୍ତା ମାନେ। ଆମର ଦାବି ଅଛି ସରକାରଙ୍କ ପାଖରେ ଯେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ଯେମିତି ଆପଣ ଗୋଟେ ନୋଟିଫିକେସନ ବଳରେ ହଜାର ହଜାର ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷାରେ କେବଳ ମାନେ ଆପଣ ଗୋଟେ ଭିଡ଼ିଓଗ୍ରାଫି ମାଧ୍ୟମରେ, ଅଡ଼ିଓଗ୍ରାଫି ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷା ଦାନ କରୁଛନ୍ତି, ଆମେ ପିଲାଙ୍କୁ ପ୍ରାକ୍ଟିକାଲ ମାଧ୍ୟମରେ କମ୍ପ୍ୟୁଟର ଘଣ୍ଟେ ଥିଓରି, ଘଣ୍ଟେ ପ୍ରାକ୍ଟିକାଲ ପଢ଼େଇ ଆମେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦଉଥିଲୁ। ତ ସରକାର ଗୋଟେ ଗାଇଡଲାଇନ ଚୁଜ୍ କରନ୍ତୁ, କ'ଣ ପିଲାଙ୍କୁ ଆମେ ଯୋଉ ସାର୍ଟିଫିକେସନ ଆମେ ଯୋଉ ପ୍ରୋଭାଇଡ, ଆମେ ପିଲାଙ୍କୁ ଯୋଉ ଟ୍ରେନିଂ ଦଉଛୁ, ତାଙ୍କୁ କୋଉ ଟାଇପର ସାର୍ଟିଫିକେସନ ପ୍ରୋଭାଇଡ କରିବ, ସେଇ ଉପରେ ଆମେ ଆଜି ମଧ୍ୟ ଦାବିପତ୍ର ସରକାରଙ୍କୁ ଜଣାଉଛୁ ଯେ ଆପଣ ଏଇ ମାଧ୍ୟମରେ କଲେ ଓଡ଼ିଶାରେ ଚାଲିଥିବା ସମସ୍ତ କମ୍ପ୍ୟୁଟର ଅର୍ଗାନାଇଜେସନ ମାନେ, 50,000 ଉର୍ଦ୍ଧ୍ୱ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ମାନେ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ମାନେ ବଞ୍ଚିପାରିବେ। ତା ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ନ ରଖି ହଜାର ହଜାର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଆପଣଙ୍କ ଅଣ୍ଡରରେ, ସରକାରଙ୍କ ଅଣ୍ଡର ରଖି ଆପଣ ଯେମିତି ଗାଇଡଲାଇନ କରିବେ ସେଇ ହିସାବରେ ସାର୍ଟିଫିକେସନ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ ତା ପାଇଁ ଯାହା ଫି ନେବା କଥା, 10th ପିଲାଙ୍କୁ ସାର୍ଟିଫିକେଟ, +2 ପିଲାଙ୍କୁ ସାର୍ଟିଫିକେଟ ଏବଂ ଗ୍ରାଜୁଏସନ ପିଲାଙ୍କୁ କୋଉ ସାର୍ଟିଫିକେଟ ଦିଆଯିବ, ତାର ଗୋଟେ ମାନ୍ୟ ତିଆରି କରାଯାଉ। ଯେମିତି ଆପଣ ଓଏସସିଆଇଟି ବନେଇଛନ୍ତି, ସରକାରଙ୍କର ଓଏସସିଆଇଟି କୋର୍ସ ସରକାରଙ୍କର, ତାକୁ ଓକେସିଏଲ ଚଲେଇବାକୁ ପରମିଶନ ଦେଇଛନ୍ତି, ସେମିତି ଆଇଦର ଓଏସସିଆଇଟି ସମସ୍ତ ଇନଷ୍ଟିଚ୍ୟୁଟ ଚଲେଇବା ପାଇଁ ପରମିଶନ ଦିଅନ୍ତୁ। ଆମେ ଚାହୁଁନୁ ଯେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ଅଣ୍ଡରରେ ଆମେ ସମସ୍ତେ କାମ କରିବୁ। ସରକାର ଅଣ୍ଡରରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ସରକାରଙ୍କ ଗାଇଡଲାଇନ ମାନିବା ପାଇଁ ପ୍ରସ୍ତୁତ।
ମୁଁ ଅଲ୍ ଓଡ଼ିଶା କମ୍ପ୍ୟୁଟର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବି ଅଛି। ଆଉ ଆଜିର ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଚାହୁଁଛୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଜଣେଇ ଆସୁଛୁ, ତା ପ୍ରତି ଗୋଟେ ବୋର୍ଡ଼ ଗଠନ କରାଯାଉ ବା ଗୋଟେ ମାନେ ଏକ୍ଜାମିନେସନ୍ ବୋର୍ଡ଼ ଗଠନ କରାଯାଉ, ତା ଅଣ୍ଡରରେ ଆମେ ସବୁ ଅନୁଷ୍ଠାନ ବା ସବୁ ଇନଷ୍ଟିଚ୍ୟୁଟ୍ ଆସିବୁ, ସେଥିରେ ଚେଷ୍ଟା କରୁଛୁ। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆ ପ୍ରତି ଆକ୍ସନ୍ ନେଉ ଆଉ ଯେତେ ଜଲ୍ଦି ଆ ପ୍ରତି କିଛି ଗୋଟେ ନାଁ ଆମମାନଙ୍କୁ ଦେଉ।
କ'ଣ କ'ଣ ମୁଖ୍ୟ ଡିମାଣ୍ଡ? କେବଳ ବୋର୍ଡ ଗଠନ ନା ଆଉ କିଛି?
ମୁଖ୍ୟ ଡିମାଣ୍ଡ ରହିଲା ଆମର ପିଲାମାନେ ଯେମିତି କମ୍ ପଇସାରେ ପାଠ ପଢ଼ିବେ, କମ୍ ପଇସାରେ ଟ୍ରେନିଂ ନେବେ, କମ୍ପ୍ୟୁଟର ଟ୍ରେନିଂ ନେବେ। ଆଉ ଗୋଟେ ପ୍ରାଇଭେଟ୍ ସଂସ୍ଥା ଯେଉଁ ଓକିସିଏଲ୍ ଅଛି, ତାକୁ ବନ୍ଦ କରାଯାଉ। ଓକିସିଏଲ୍ ବଦଳରେ ଗଭର୍ଣ୍ଣମେଣ୍ଟ ନିଜେ ତାକୁ ହ୍ୟାଣ୍ଡ ଓଭର କରିକି ଗଭର୍ଣ୍ଣମେଣ୍ଟ ନେଉ, ଟେକ୍ ଓଭର କରୁ। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ ଆସିବାକୁ ଚାହୁଁଛୁ। ଆମେ କୌଣସି ପ୍ରାଇଭେଟ୍ ଅଣ୍ଡରରେ ଆସିବାକୁ ଚାହୁଁନୁ।
କେତେ ବର୍ତ୍ତମାନ ଆପଣଙ୍କ ଅଧୀନରେ ଅଛନ୍ତି?
10,000 ଅଛନ୍ତି ଇନଷ୍ଟିଚ୍ୟୁଟ୍, ଆଉ ପାଖାପାଖି ସେଥିରେ ସମ୍ପୃକ୍ତ ଅଛନ୍ତି 50,000 ପରିବାର ସମ୍ପୃକ୍ତ ଅଛନ୍ତି, କାରଣ ଆମର ଟିଚର ଅଛନ୍ତି, ଟ୍ରେନର ଅଛନ୍ତି, ଇନଷ୍ଟିଚ୍ୟୁଟ୍ରେ ଷ୍ଟାଫ୍ ଅଛନ୍ତି। 50,000 ପାଖାପାଖି ଆମର ସମ୍ପୃକ୍ତ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଏଇଟା ତେଣୁ ଆମେ ବି ତାଙ୍କୁ ୱିଶ୍ କରୁଛୁ, ବର୍ଷଟେ ହେଇଛି, ଆଉ ତାଙ୍କର ବି ରେସ୍ପଣ୍ଡ ବି ରହିଛି ଆମ ପ୍ରତି। ଆମେ ତାଙ୍କୁ ବି ଜଣେଇଛୁ। ଆମେ ତାଙ୍କୁ ପ୍ରଥମେ ଆଉ ଥରେ ମିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଆମ ଟିମ୍ ମିଟ୍ କରିବୁ। ଆଉ ଓଡ଼ିଆ ଅସ୍ମିତା ଆଜି ସଂଘର୍ଷ କରୁଛି, କାହିଁକିନା ଏଇଠି ଗୋଟେ ବାହାର କମ୍ପାନୀକୁ ଆଣିକି ଆପଣ କହିବେ ଯେ ଗଭର୍ଣ୍ଣମେଣ୍ଟ ବୋଲି, ଆମେ ଏଟାକୁ ମାନିବାକୁ ଚାହୁଁନୁ। ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଆମର କୋଣ ଅନୁକୋଣରେ ଯେଉଁମାନେ ସବୁ ଭାଇମାନେ ଅଛନ୍ତି, ଇନଷ୍ଟିଚ୍ୟୁଟ୍ ଭାଇମାନେ, ସଚେତନ କରିବାକୁ ଆମେ କହୁଛୁ। ଆଉ ସମସ୍ତେ ଆଗକୁ ଆସନ୍ତୁ, ଆମେ ସଂଘ ଏକଜୁଟ ହେଇକି ଆଗେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆମ ଦାବି।
ଏହି ଆସୋସିଏସନର ସଭାପତି ସୈୟଦ ସଫିର ଅଲି।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା କେବଳ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେ ବିବରଣୀ ଗୁଡ଼ିକୁ ଆମେ ଆପଣଙ୍କୁ ହସ୍ତାନ୍ତର କରିଛୁ।
ସେଇଟାକୁ ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ଆପଣଙ୍କ ମାଧ୍ୟମରେ ପହଞ୍ଚାଇବା ପାଇଁ ଆମେ ଗୁରୁତ୍ୱ ଦେଇକି ଏଇ ପ୍ରେସ୍ ମିଟ୍ କରିଛୁ।
କ'ଣ ଦାବି?
ଦାବି ଆମର ରହିଛି ସାର୍, ଆମେ ତ ଆପଣଙ୍କୁ ଦେଇଛୁ। ମୁଖ୍ୟ ଆମର ଗୋଟେ ବୋର୍ଡ ଗଠନ କରାଯାଉ, ଯେଉଁଠିକି ଆମର ଯେତେ ଇନଷ୍ଟିଚ୍ୟୁଟ୍ ସବୁ ରହିଛି, ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ତାରି ଅଣ୍ଡରରେ ଚାଲିବ ଏବଂ ହଁ, ଯେଉଁ ମନିଟରିଂ ବଡି ଗଠିତ, ସେଥିରେ ଯେଉଁ କୋର୍ସ ଫି, କୋର୍ସର ସିଲାବସ୍, କୋର୍ସର ଡ୍ୟୁରେସନ୍, ଏସବୁ ଜିନିଷ ଥାଇକି ଗୋଟେ କରିକି ସେଇ ଅନୁଯାୟୀ ଆମକୁ ଚଳାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ମନିଟରିଂ ବଡି ଗଠନ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ ଗୁଡ଼ିକୁ ଗ୍ରହଣ କରାଯାଉ ଏବଂ ସେ ପର୍ଯ୍ୟନ୍ତ ଦକ୍ଷତାକୁ ପ୍ରାଥମିକତା ଦିଆହେଇକି ପିଲାଙ୍କୁ ପୋଷ୍ଟିଂ ଦିଆଯାଉ।
ବୋର୍ଡ ଗଠନ କରାଯାଉ। ମନିଟରିଂ ବଡି।
ଦକ୍ଷ, ଆମେ ମୁଖ୍ୟତଃ ଦକ୍ଷତାକୁ ଗୁରୁତ୍ୱ ଦେଉଛୁ।
ସରକାରଙ୍କ ସହିତ ଆଲୋଚନା ହେଇ ଦାବି?
ସରକାରଙ୍କ ସହିତ ଆମେ ପତ୍ର ମାଧ୍ୟମରେ ଜଣେଇଛୁ, ଦୀର୍ଘ 4 ବର୍ଷ ହେଲା ଜଣେଇ ଆସିଛୁ। ଆଉ ଆପଣଙ୍କୁ ତ ଏବେ କହିଲୁ, ଆଉ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଏ ସମସ୍ତଙ୍କୁ ଆମେ ଦୀର୍ଘ 4 ବର୍ଷ ହେଲା ଜଣେଇ ଆସିଛୁ। ଯେହେତୁ ସେମାନେ ସଂଜ୍ଞାନ ନେଇପାରି ନାହାନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ଜଣାଇବା ପାଇଁ ଆଜି ପ୍ରେସ୍।